ସାଇଡ଼୍ରେ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ଓଡ଼ିଆ ଟେକ୍ ଦୀପକ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋ ଚ୍ୟାନେଲ୍ଟି ପ୍ରଥମେ ଆସୁଛି। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଚ୍ୟାନେଲ୍ କି ସର୍ଚ୍ଚରେ ଆସୁନାହିଁ। ତ ଆଜି ଆପଣମାନଙ୍କୁ ଶିଖେଇବି କି ଆପଣଙ୍କ ଚ୍ୟାନେଲ୍ କେମିତି ସର୍ଚ୍ଚରେ ଆଣିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। Let's start the video.
ଦେଖନ୍ତୁ, ମୁଁ ଏବେ ମୋବାଇଲର ସ୍କ୍ରିନ୍କୁ ଆସିଛି। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟାଇପ୍ କରିବେ ଗୁଗଲ ଆଉ ସେଥିରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କିଛି ଏପରି ଇଣ୍ଟରଫେସ୍ ଆସିବ। ସେଥିରେ ପୁଣି ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ କିଛି ଏପରି ଆଇବ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଉପରେ ଲେଖା ହେଇଛି ୟୁଟ୍ୟୁବ୍, ସେଠି ଜାକି ରଖିବେ। ଜାକି ରଖିଲା ପରେ କିଛି ଏପରି ଆସିବ। ଉପରେ ଦେଖନ୍ତୁ ଲେଖା ହେଇଛି "Open in new tabs group", ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ ୟୁଟ୍ୟୁବର ଲୋଗୋ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଉପରେ ଦେଖନ୍ତୁ ତମ ୟୁଟ୍ୟୁବର ଲୋଗୋ ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ୟୁଟ୍ୟୁବ ଷ୍ଟୁଡିଓରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ କିଛି ଏପରି ଭାବରେ ଓପନ୍ ହେବ। ପୁଣି ଦେଖନ୍ତୁ ଲେଖା ହେଇଛି ଉପରେ "Open in new tab group", ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ତଳେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ଆସୁଛି, ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଏପରି ଭାବରେ ପେଜଟି ଓପନ୍ ହେବ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ତଳେ ଗୋଟେ ସେଟିଂ ଚିହ୍ନ ଅଛି, ଜୁମ୍ କରିକି ଦେଖାଇ ଦେଉଛି, ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସେକେଣ୍ଡରେ ଅଛି ଚ୍ୟାନେଲ, ସେଇଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ସାଇଡ଼ରେ ଦେଖନ୍ତୁ ଲେଖା ହେଇଛି କିୱାର୍ଡ, ସେଇଠି ଆପଣଙ୍କ ଚ୍ୟାନେଲର ନାଁ ଆଉ କିୱାର୍ଡ ଦିଅନ୍ତୁ ଆଉ ଯେଉଁ ରିଲେଟେଡ୍ ଭିଡ଼ିଓ ଛାଡ଼ନ୍ତି ସେଇ ରିଲେଟେଡ୍ କିୱାର୍ଡ ଦିଅନ୍ତୁ। ତାପରେ ତଳେ ସାଇଡ଼ରେ ଦେଖନ୍ତୁ ଲେଖା ହେଇଛି ସେଭ୍, ସେଇ ସେଭ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ କିୱାର୍ଡ ସେଭ୍ ହେଇଯିବ।
ୟା ପରେ ବି ଯଦି ଆପଣଙ୍କ ଚ୍ୟାନେଲଟି ସର୍ଚ୍ଚରେ ଆସୁନାହିଁ, ତ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଯେମିତି ଆପଣଙ୍କର ସବସ୍କ୍ରାଇବର ଧୀରେ ଧୀରେ ବଢ଼ିବ, ତ ସର୍ଚ୍ଚ ଲିଷ୍ଟରେ ଅଟୋମେଟିକ୍ ଆସିଯିବ। ଆଶା କରୁଛି ଭିଡ଼ିଓଟିରେ ଆପଣ କିଛି ଶିଖିପାରିଥିବେ। ଯଦି ସତରେ ଶିଖିପାରିଥିବେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ରହୁଛି, ଟାଟା,